ଗଲା, ଇଏ ଏମିତି କଣ ହଉଛି ବା?
ଭାଇ ନମସ୍କାର।
ହଁ, ନମସ୍କାର।
ଏ ବଜାରରେ ବିଚୁକା ଦେଖିଲିନି।
ହଁ।
ଯାହାକୁ ଦେଖିବୁ ସବୁ ମାଇପି।
ହଁ।
ଆଉ ଗୋଟେ ମାଇପି ମାଗିଲି ଯେ ସେ କହିଲା ଯା କୋଉ ଭିକି ହେଇ କହିଦବୁ।
ହଁ। କାହାକୁ କିଏ କହିଲା?
ଏଇ ସୁକୁଟିଆ ନେଇକି ଯିବୁ, ସୁକୁଟିଆ ନେଇକି।
ଆରେ ସେ ମୋ ଭଉଣୀ ହବ।
ଆଉ ମୁଁ କଣ ଜାଣିଥିଲି?
ଆରେ କେତେ ଦିନ ହେଲା ଆଉ ଜାଣିବୁ ନା, କେତେ ଦିନ ହେଲା ଜାଣିବୁ।
ଭାଇ, ମୁଁ କଣ ଜାଣିଥିଲି?
ଭାଇ।
ହଁ।
ବହୁ ବାଟ ବୁଲି ବୁଲି ଥକିଲାଣି।
ହଁ।
ଆଜି ଏଇଟା ଆଡାଟା ହଉ।
ହଁ, କରିବା ଆଉ।
ଆସ, ଏପଟେ କେତେ ଦର ସୁଗାରକ ଯିବେ।
ହଁ।
ଜାଣିଲ ତ, ତାକୁ ଦେଖିଦବା ଆଉ।
ହଁ। ହଁ, ତାଙ୍କର ଆମର ଦେଖା ଦେଖି। ଆରେ ମୋ ସିଂହାସନଟା ଆଣିଲୁ।
ଚୌକିଟା ଯଦି କହିବ ସିଂହାସନ, ତାହେଲେ ସିଂହାସନ କଣ ଚୌକି ହେଇଯିବ?
ହେ, ତୁ ସିଂହାସନଟା ଆଣିନୁ।
ଭାଇ, ମୁଁ ତାକୁ ନେଇକି ଲୁହା ବାଲାକୁ ବିକି ଦେଇଥିଲି ଚକୋଲେଟ ଖାଇବି ବୋଲି। ଆଣୁଛି, ଆଣୁଛି।
ବିକି ଦେଇଥିଲା, ବିକି ଦେଇଥିଲା, ତତେ ଗ୍ୟାସ୍ ମାରି ଦେଇଥିଲା।
ଭାଇ, ତମର ବା ବାଳା ବଢିଗଲାଣି ସବୁ।
ହଁ। ହେ, ବେଗରେ କହ। କଣ?
ବାଳା ରୋଗ।
ସେଇ କଥା କହୁନୁ, ମୁଁ କୁଆଡ଼େ କଣ କେତେବେଳେ ବା ବା କହିଲା, ଆମେ କେତେ କୁଆଡ଼େ ୱାର୍ଡ ଅଛି ଜାଣିଛୁ ଟି?
ବାଳା ରୋଗ ପୁରା ବଢିଗଲାଣି ଆଉ ଲକଡାଉନରେ ବସି ବସି ଆଉ।
ଆଉ କଣ କରିବା କହୁନୁ, ବଢିଗଲାଣି ଆଉ।
ଭାଇ, 5-10 ଟଙ୍କା ଯଦି ଦିଅନ୍ତ, ଭୁବନେଶ୍ୱର ସେ ସାଇକି ଯାଆନ୍ତି ଫରେନ୍ ଟ୍ରକରେ।
ହଁ।
ଆମର ଯୋଉ ସେ ଖନା ଟୋକାଟା ଯାଇଛି।
ହଁ, ସେଠୁ ତ କଣ କୁଆଡ଼େ ଗଲା କିରେ ସିଏ?
ସେ ଯାଇଛି ପରା ସେଇ ଭୁବନେଶ୍ୱର ସେଇ ସାଇକି।
ହଁ, ଶେଷ ହେଇଗଲେ। ହଁ, ତାପରେ?
ଯଦି ଦିଅନ୍ତ 5-10 ଟଙ୍କା ଦିଅନ୍ତ, ତମେ ତ ଭିକାରିଟା, 5-10 ଟଙ୍କା ଯଦି ନଦବ, ଟଙ୍କାଟେ ଯଦି ଦିଅନ୍ତ, ଚାରି ଛକ ଜାଗାରେ ବସିକି ଲଲିପପ ଟିକେ ଖାଆନ୍ତି ଆଉ।
ହୁଁ। ଶଳା, ମୁଁ ଆଜି ଚଡ଼ି ପିନ୍ଧିବା ନା ତ ତୁ ଲଲିପପ ଖାଇବୁ, ଲଲିପପ ହେଲା, ଲଲିପପ ଖାଇବ।
ମୁଁ ଆଉ ଚାକିରି କରିବିନି।
ଭାଇ, ସିଏ ହଉଛି ଆମ ପିଲାଟା, ତାକୁ ବାଡ଼େଇଲେ ଆମର ଲସ୍ ହବ।
ହୁଁ। ହୁଁ। ଆରେ ହଁ ରେ, ମୁଁ ଯୋଉ ମାଡ଼ ଖାଇଥିଲି ଯୋଉ, ସେ ଯଦି କହିଦବ।
ସେଇ କଥା, ଚକି ବେଶୀ ବା ଯାଇକିରି।
ହଁ, ପୁଅ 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 ପୁଅ, ଆସ ଆଲୋ ମୋ ଧନ।
ନାଇଁ, ମୁଁ ଆଉ ଯିବିନି।
ନା ନା, ତୁ ଆସୁନା।
ହଁ, ହଉ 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 ହଉ, ହେଲା।
ହଁ।
ଭାଇ, କଣ କଲା ସେ?
ହେ, ହସୁଛୁ କାହିଁକି? ସେ ଟିକି ପିଲାଟେ ଜାଣିପାରିଲାନି, ପକେଇଦେଲା ଟିନା ଛେପ। ସେ ଶଳାକୁ ବା ଧରିକି
କହୁନ।
ଆରେ ସେ ଶଳାର ବା ଧରିକି ଭିଟି ଆଣବେ।
କଣ ପ୍ୟାଣ୍ଟ?
ଶଳା ତାକୁ ଆଣୁନ।
ସାର୍ଟ?
ହେ, ଯାଇକି ଆଣେ।
ଆରେ ଭିକି ଦେଖନ୍ତୁ, ଭିକି।
ଏ ଭିକେଇ ଡାକୁଛନ୍ତି।
କୋଉ ଭାଇ?
ଭିକି।
ବିକେଇ, ବିକେଇ।
କାହାର କାମ ଅଛି?
ଭିକିର
ଆମ ବିକେଇ କହିଛନ୍ତି ଯେ ତତେ ନବାକୁ।
ନବାକୁ।
ଆଉ ଭିକି ଆଇକି ମୋ ପାଖକୁ ଡାକ, କାହାର କାମ ଅଛି, ମୋ ନା ତାଙ୍କର?
ତୁ ଭୁଲ କହିକି ତାଙ୍କୁ ଗୋଟେ ଯୋଉ ଛେପଟା ପକେଇ ଦେଇକି ଆଇଲୁ।
ଅନେଇଲୁ, ବଜେଇବି ଏଇନେ।
ବଜାନି।
ବଜାନି।
ଏ ଟେକିବି।
ଏ ସେକିବି।
ଅନେଇଲୁ, ଆଉ ମାରିକି ପୋତି ଦେବି।
ଅନାନି। ପୋତିଲା ବାଲା
ଟେକି ଦେବି ପୁରା।
ଏ ଆ ଦେଖିଛି ବେ, କେଡେ ଦେଖିଛି।
ଦେଖୁଛୁ ତ କେତେ କେତେ ଟୋକା। ହଁ, ଆରେ କଣ କହୁଛୁ?
ଆରେ କଣ ଏଡ ବଡ କଥା କହୁଛୁ? ଦେଖିବୁ ଦେଖିବୁ ଏଇନେ।
ଦେଖେଇଲୁ, ଦେଖେଇଲୁ।
ହଁ, ଟିକେ ହେଲ୍ପ କଲ, ହେଲ୍ପ କଲ। ଆବେ ଦେଖ ବେ, କେଡେ ବଡ ଖାଇ ମାରିକି ପୋତି ଦେବି ଏଇନେ।
ଭାଇ, ଭୁଲ ହେଇଗଲା, ଭାଇ, ଭୁଲ ହେଇଗଲା, ଭାଇ, ଭୁଲ ହେଇଗଲା।
କଣ ହେଲା?
ଭାଇ, ସିଏ ତ ଟିକେ ଖାତିର ନାହିଁ ତମର।
ଆଉ କଣ କହିଲା?
ନା, ସେ କହିଲା ଯା ସେ ଭିକେଇକି ଦେଖିଦେବୁ।
କଣ ଏମିତି କହିଲା?
ହଁ।
ସିଏ କହିଲେ ଯେ ଡାକିଦେ ମୋ ପାଖକୁ।
ହଁ, ହଉ, ଚାଲ ତା ପାଖକୁ ଚାଲ।
ଚାଲ ଚାଲ।
ହଉ।
ଚାଲ ଚାଲ ଚାଲ।
ଆରେ ଛେପ ପକେଇଲୁ କଣ ପାଇଁ ରେ? ଛେପ ପକେଇଲୁ କଣ ପାଇଁ?
କଣ ତମ ପ୍ରୋବ୍ଲେମ ଟିକେ କହିଲ? ଟିକେ ଟିକେ ଶାନ୍ତିରେ କଥା ହେବାକୁ ଦବନି ଗାର୍ଲଫ୍ରେଣ୍ଡ ସାଙ୍ଗରେ?
ଆରେ ଛେପଟା କାଇଁ ପକେଇଲୁ?
ଓ ଭାଇ, ମୋର ଭୁଲ ହେଇଯାଇଛି, ତମେ ଯାଅ ଏଠୁ, ମୁଁ ଟିକେ କଥା ହେବାକୁ ଦିଅ।
ହଁ, ଫୋନଟା ଟିକେ ନଦେ। ହଁ, ଫୋନଟା ଟିକେ ନଦୁ।
ଭାଇ, ଟିକେ ଯାଉନ, ତମେ ଛେପ କହିଲି, ସରି କହିଲି, ଆଉ କଣ?
ଆରେ ପୁରୀ କମେଡି ଅଫିସିଆଲ ସବସ୍କ୍ରାଇବ କରୁଛୁ?
ନାଇଁ, ମୁଁ କିଛି କରିପାରିବିନି, ଯାଅ ତମେ ଯାଅ ସେଠି ଯାହା କରିବା କଥା କର।
ଆରେ ସବସ୍କ୍ରାଇବ କରିଦଉନୁ।
ଅନିଲୁ, ମୁଁ କିଛି କରିପାରିବିନି, ଯାଅ ଏଠୁ।
ଭାଇ ତ
ଆରେ ଆରେ, ଉଠ ଉଠ ଉଠ। ହଁ, କରିବି କରିବି କରିବି। ଉଠ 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 ଉଠ।
ସବସ୍କ୍ରାଇବ କରିଦେ।
ହଁ ଭାଇ, ମୁଁ ଯାହା କରିବା କଥା କରିବି। ମୋର 3 ନମ୍ବର ଗାର୍ଲଫ୍ରେଣ୍ଡଟା ଟିକେ କେଡ଼େ କଷ୍ଟରେ ପଟେଇଛି, ସେ ରୁଷିକି ପଳେଇଥିଲା।
ନାଇଁ, ଟିକେ ନାକୁ ସବସ୍କ୍ରାଇବ ଟିକେ କରିଦେ।
ଆରେ କରିବି, ଟିକେ ଯାଅ ରେ, ଯାଉନ ତା ମୁଁ ତମ କରିତାଲେ।
ହଁ, କରିଦେ। କଲା କି ନାହିଁ ସେ ସବସ୍କ୍ରାଇବଟା? ଭାଇ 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 ଭାଇ, ହେଲା ସବସ୍କ୍ରାଇବ ହେଲା?
ଟିକେ ଟିକେ, 2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟ୍।
ଭାଇ, ଟିକେ ସବସ୍କ୍ରାଇବ କରିଦେ। ଭାଇ ଭାଇ, ହେଇ ହେଲା, ସବସ୍କ୍ରାଇବ୍ ହେଲା।
ଗୋଟେ ମିନିଟ୍।
ଟିକେ ବେଗେଟ ନା କରିଦଉନ।
ଭାଇ, ହେଇଗଲା।
ହେଇଗଲା, ଦେଖିଆ।
ଲୋକଟା ପୁରା ମୁଣ୍ଡ ଖାଇସାରିଲାଣି, ଆଗେ ତାର ସବସ୍କ୍ରାଇବ୍ କରିଦେବା।
ଭାଇ, ଟିକେ କରିଦିଅ।
ଏ ଦେଖେ, ସବସ୍କ୍ରାଇବ୍ କଲି ଆଉ ଲାଇକ୍ ବି କଲି, ହେଲା। ଆଉ ଏଥର ଯା।
ଆଉ ଏଇଟା ଅଲରେ, ଆଉ ଅଲରେ କରିଦିଅ ସବସ୍କ୍ରାଇବ୍।
ହଁ, ଅଲ୍ରେ ବି କଲି।
ଆରେ ହେଇଗଲା ରେ, ହେଇଗଲା, ହେଇଗଲା। ଭଲ ପିଲାଟେ ଜାଣିଲୁ ଟି, ଭଲ ପିଲାଟେ ସେ। ହଉ, ବସି ବଢିଆ ଭଲ ପିଲା ଗୁଡ଼ା। ସବସ୍କ୍ରାଇବ୍ ସାଙ୍ଗେ ନା କରିଦେଲା, ଜାଣିଲୁ, କରିଦେଲା ସାଙ୍ଗେ ନା ସବସ୍କ୍ରାଇବ୍।
ମୋ ପିଛାଟା ପୁରା ମେଲା ହେଇଗଲାଣି।
ଭାଇ, କଣ ହଉଛି କି ତୋର?
କଥା କଣ କି, କାଲି ସେ ଧୋସା ଝୋର ଭୋଜିଟା ଟିକେ ଲୋଭରେ ଖାଇଦେଲି ତ।
ହଁ।
ଖାଲି ଗଳୁଛି ଆଉ।
କଣ?
ପିଚାରୁ।
କଣ, କୁଆଡେ ଯିବୁ?
ଭାଇ, ସେ କଣ ସେ କଥା କୁହନ୍ତା?
ଆଉ?
ହଁ, ଗନ୍ଦା ସେ କୁହନ୍ତା?
ଆଉ କଣ?
ହଁ, ତା ଟିକେ ଗଳୁଛି, ସିଏ କହିଲା ତମେ ଛାଡ଼ିଲେ ଛାଡ଼ିବ, ନହେଲେ ନାହିଁ।
ଭାଇ, ମତେ ମାଇଲାଣି।
କଣ?
ଝାଡା।
ହଁ, ହଉ ତାହେଲେ ଯା, କାଲି ଆସିବୁ।
ହଁ।
ହଁ, ହଉ ଯା।
ବୋଉ କିଲୋ, ଝାଡା ମାଇଲାଣି।
ଭାଇ, ଅତିଆର 2 ବର୍ଷ ହେଲା ପଜିଆ ହେବାକୁ ନାହିଁ।
ହଁ।
ପିମ୍ପୁଡ଼ିକି ବି ହାଣିଲେ ପିମ୍ପୁଡ଼ି ହାଣି ହଉନି।
ହଁ।
ଆଉ କପିଳେଶ୍ୱରପୁର ନିଅନ୍ତେ, ଟିକେ ପଜିଆ ପଜି କରିକି ଆସନ୍ତେ।
ହଁ, ହଉ, ଟଙ୍କେ 2 ଟଙ୍କା ସେ ମନି ପର୍ସରେ ମୋର କ'ଣ ଅଛି, ତାକୁ ଧରିକି ଯିବୁ, ଗୋଡ଼ାରେ ଧରିକି ପଛେ ପଛେ ଆଜି କରିଦେବୁ। ହଉ, ତୁ ଯା, ମୋ ପୁଅ ଆଇଲାଣି, ସେ କ'ଣ କଥାବାର୍ତ୍ତା ହବ। ଆମେ ବାପ ପୁଅ ଟିକେ ପର୍ସନାଲ ଭିତରିଆ କଥା ଟିକେ। ଆମ ବୋଉ ମା ଆଇଲାଣି, କ'ଣ ଗୋଟେ ପଚରା ଉଚରା କରିବା ଆଉ। ହଁ, ହଉ।
ବାପା, ଆପଣଙ୍କର ବୋହୂ।
ହଁ।
ବାପା, ଏଇଠି ନେଲି।
ହଁ, ଆଉ ବୋଉମା, ତମ ବାପା କ'ଣ କରୁଛନ୍ତି ଗାଁରେ?
ଜାଣିଛ, ମୋ ବାପା ବହୁତ ଗରିବ। ସେ ନା ଆମ ଗାଁରେ ଦେହ ବ୍ୟବସାୟ କରନ୍ତି।
କ'ଣ ଦେହ ବ୍ୟବସାୟ?
ଏ ସରି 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 ସରି, ଦହି ବ୍ୟବସାୟ କରନ୍ତି।
ଓହୋ, ଦହି ବ୍ୟବସାୟ। ହଁ, କ'ଣ ମାନେ ଦହି କ'ଣ କରନ୍ତି?
ହୋମ୍ ଡେଲିଭରି କରନ୍ତି।
ହୋମ୍ ଡେଲିଭରି କରନ୍ତି। ହଁ, ହଉ ତାହେଲେ। ଆଚ୍ଛା, ତମ ମୁହଁଟା ଟିକେ ଦେଖିଲ।
ମରିଗଲି, ମରିଗଲି।
କିରେ, ଚୋରଟା ସେଠି ନା ପିଇବା ପାଣି। ଏ ମୋ ପ୍ରଭୁ, ମତେ ଖାଇଯିବ ଲୋ ପ୍ରଭୁ, ମତେ ଖାଇଯିବ, ଖାଇଯିବ, ଖାଇଯିବ ମତେ।
ଏ ମାର ମାର, ମୋ ପଟେ ଖାଲି କଣ ନୁମ୍ବୁଟା ପଡୁଛନ୍ତି। ଆରେ ଭିକେଇ କଣ ସାଡେ ସବୁ ଗଲଣି? ଭିକେଇ, ଭିକେଇ, ମରନି। ମୁଁ ଗୋଟେ 150 ଟଙ୍କିଆ କ୍ୱାର୍ଟଟେ ରଖିଛି, ପିଇକି ମରିବ।
ଆରେ ମୁଁ ମରୁନି ରେ, ମରୁନି। ଆରେ ମୁଁ କଣ ଏତେ ଶୀଘ୍ର ପଡ଼ିଯାଉଛି? ଆରେ ମୋ ପୁଅ ପାଇଁ ମୁଁ ବିଜୁ ପକ୍କା ଘର କରିବି, ଆଇଟିଆଇ ସିମେଣ୍ଟରେ ମୁଁ ଠିଆ କରିବି ରେ, କାନ୍ଥ ଠିଆ କରିବି। ମୁଁ ଏତେ ଶୀଘ୍ର ମରୁନି। ଯେ କ୍ୱାର୍ଟ ଆଣିଛୁ, ତାହେଲେ ପିଇକି ମରିବା। ଚାଲ, କ୍ୱାର୍ଟ ଆଣିଛୁ, ତାହେଲେ ମିଶିକି ପିଇବା। ଆଉ କ୍ୱାର୍ଟ କ'ଣ କଲୁ?
ହଉ ହଉ, ରୁହ ରୁହ।
ହଁ।
ତମେ ଏଠି ବସ, ମୁଁ ଘରୁ ନେଇକି ଆଉଛି।
ହେଲା, ଆଣିନୁ?
ଆ ଘରୁ ନେଇକି ଆସିବି।
ହଁ, ଯା ଯା।
ହଁ, ହଉ ରୁହ।
ଆଜି ତ ବଢିଆ ଗୋଟେ କ୍ୱାର୍ଟ ହବ। ସେଟା ଘରକୁ ଯାଇଛି ଆଉ ବୋଲେ ଆଜି ଆସିଲେ ଗୋଟେ କ୍ୱାର୍ଟ ପିଆ ହବ ଆଉ। ହଉ, ବସିଗଲା, କି ଶାନ୍ତି ଆଜି। ହଁ, ହଉ, କି ଶାନ୍ତି। ହଁ, ହଉ ସବୁ ଗୋଟେ କ୍ୱାର୍ଟଟେ ପିଆ ହବ ଆଜି, କ୍ୱାର୍ଟଟେ ହବ।
ଭାଇ, କଣ ଏଠି ଆଜି ମାଲ ଫାଲ ବୋଧେ ହଉଛି ଆଉ ମାଗଣା ଖାଇବାକୁ ଆଇଛି। ଆକୁ ଯଦି କ୍ୱାର୍ଟ କଥା।
ଏତେବେଳେ କୁଆଡ଼େ ଗଲା କେଜାଣି, ଆସେ ଆଉ ନାହିଁ। ଆସ ଆଇଲେ ଗୋଟେ ଭଲ ଗୋଟେ ପିଏଟେ ହବ।
ଆ ଭିକେଇ, ମାଗଣା ଓଳିକି ପଶିଗଲି ତମ ଗଳିକି, ଦେଖିଦେଲେ ତମ ଶାଳିକି।
ହଉଲୋ।
ଚାଲ। କହୁଥିଲା ମୁଁ ଆଣିଥିଲି ପିଇବି ବୋଲି, ସିଏ ତ ପିଇଗଲା। ଟିକେ ଟିକେ ଦଉନ।
ନବୁଟି ସେଟା କହୁନୁ ଶଳା, ସେଇ କଥାଟା କହୁନୁ, ପିଇବି ବୋଲି। ନାଚ କାଇଁ କରୁଛୁ ଶଳା? ପିଉନୁ ନେ, ତୋ ବିକି ସବୁଠାରୁ ଭଲ ରେ। ଆମେ ତ ବେକାର ଲୋକ, ରାତିରେ ଖାଇ ସକାଳୁ ଲୋକ। ସେଠୁଆଟା କ'ଣ ଡିପି ଖାଇକି ଶୋଇଲାଣି, ସେ ଶୋଉ, ସେ ଶୋଉ, ଆମେ ପିଇଦ।
ଆଉ ଭିକେଇ, ତମେ କଣ ପାଇଁ ମରିବାକୁ ଯାଉଥିଲ?
ଆରେ କ'ଣ କହିବି ରେ ଶଳା, ମୋ ପୁଅଟା ଗୋଟେ ଝିଅ ଅଛି ଯେ ଶଳା ରାବଣର ଝିଆରୀ ଭଳିଆ ଦେଖାଯାଉଛି, ସୁପର୍ଣ୍ଣଖା।
ଆଁ, ସେ ତ ରାବଣର ସ୍ତ୍ରୀ।
ଆରେ ନାଇଁ, ତୁ ଜାଣିନୁ। ସେ ତୁ ଜାଣିନୁ।
ତମେ କଣ ଜାଣିଛ ମ? ସେ ହଉ।
ହଉ, ପଚାରିଦବା, ଗାଁରୁ ଗୋଟେ ଲୋକ ଡାକିକି ପଚାରିବା।
ତମେ ହଉ, ପଚରା ହବ।
ଗୋଟେ ଭଦ୍ର ଭଦ୍ର ଲୋକ ଦେଖାଯାଉଥିଲା ମତେ।
ହଉ, ହବ।
ଡାକିବା। ଏଇଠି ଗୋଟେ ଲୋକଟେ ଗୋଟେ ଆଉଛି।
ଭାଇ ଭାଇ, ଶୁଣିଲ ଶୁଣିଲ।
ଆରେ ଭାଇ, ରାବଣର ସୁପର୍ଣ୍ଣଖା କଣ ହବ?
ରାବଣର ଯୋଉ ସୁପର୍ଣ୍ଣଖା କଣ ହବ?
କଣ? ଯୋଉ ରାବଣର ଯୋଉ ସୁପର୍ଣ୍ଣଖା କଣ ହବ?
ରାବଣରୁ କଣ ହବ ତାର?
ଭାଇ, ମୁଁ ଜାଣିନି, ମୋ ସହରକୁ ନୂଆ ହେଇଛି।
ଆ ଚାଲ, କି ଜାଣି, ଚାଲ ଶୁଣା, ଚାଲ ଭାଇ।
ସହରକୁ ନୂଆ ହେଇଛି।
ଆଉ ଯାହା ହେଲା ଛାଡ।
ହଉ ଛାଡ଼, ତୁ ହେଲା ଯା ଘରକୁ ଯା, ମୋ ପୁଅ ଏଇନା ଆସିବ, ମୋ ପୁଅ ସାଙ୍ଗେ ମୋ କଥାବାର୍ତ୍ତା, ତୁ ଘରକୁ ଯା।
ହଁ ଚାଲ। ହଁ, ମୁଁ ଯାଉଛି। ହଉ ଯାଉଛି, ହଉ।
ଶଳାଟା ଗଲା ରେ, ଭଲ ହେଇଛି। ଶଳା ମୋ ପୁଅ ଆଇଲାଣି, ଲୁଚେଇ ଦବା ଏଇଟା ଟିନାକୁ, ନହେଲେ ଜାଣିଯିବ ଯଦି।
ବାପା, ତମେ ବିୟର ପିଉଛ?
ହଁ।
ବିୟର?
ନା, ମୁଁ କିଛି ବୁଝିନି।
ବାପା, ଯଦି ବିୟର ନ ମିଳିଲା ଯଦି, ତାହେଲେ 20 ଟଙ୍କାର ଆସ୍କା ବଟି ପିଇ ଦେଇଥାନ୍ତ। ବିୟର କାହିଁ ପିଉଥିଲ? ଆଲକୋହଲ ଇଏ ଅଧିକ ଥାଏ, ଜାଣିନ କି?
ଆରେ ହଁ ଯେ ପୁଅ, ଆକୁ ବଢିଆ ଲାଗେ।
ବାପା, ସବୁ ହେଲା ଯେ, ଯୋଉ ମୁଁ ଯୋଉ ଝିଅଟାକୁ ଆଣିଥିଲି ଦେଖିବା ପାଇଁ ଆପଣଙ୍କୁ, ଯୋଉ ତାଙ୍କ ଆପଣଙ୍କର ମତାମତ ଜଣେଇଲେନି ଯେ।
ହୁଁ। ହୁଁ। ଆରେ ତୁ ଆମର ଗୋଟେ କାମ କରେ, ସେ ଝିଅଟାକୁ ଘରେ ଛାଡ଼ିଦେ, ତା ମୁହଁ ଦେଖିଲେ ମୁଁ 8 ମାସ ଭାତ ଖାଇବିନି। ତୁ ତା ବୋଉକୁ ତାକୁ ଆଣେ, ତା ବୋଉ ସାଙ୍ଗରେ ମୁଁ ଟିକେ ହେ ହେ ଫେ ଫେ ହେବି, ହେଁ କଥାବାର୍ତ୍ତା ସମ୍ଭାଳି ଗୋଟେ କରି ଗୋଟେ ଆଲୋଚନା କରିବା।
ବାପା ବୋଧେ ଅଲଗା ଫର୍ମର ଅଛନ୍ତି ନାଇଁ?
ମୁଁ ହଁ, ମୁଁ ଆଜି ମଦ ପିଇଛି, ଆରେ ମଦ ପିଇଛି।
ହଉ ହଉ। ବାପା,
ତୁ ତା ବୋଉକୁ ଆଣିବୁ ଯା, ବୋଉକୁ ଆଣିବୁ ଯା, ମଦ ପିଇଛି। ଆଉ ହୁଁ, କଣ ଗନ୍ଧେଇଲା? କଣ ଗନ୍ଧେଇଲା?
କଣ ହେଇଛି
ଯୋଗଣିଖିଆଟା ମଦଟା ପିଇ ତ ଗନ୍ଧେଇଲା।
ବାପା? ଇଏ ମାନେ କି କାମ? ମୁଁ ଡାକିଥିଲି ଗୋଟେ ସମ୍ମାନୀୟ ଆମର ଶାଶୁ ମାଙ୍କୁ ଡାକିଥିଲି, ତମେ ଯଦି ଏମିତି ମଦ ପିଇବ ଏଇଟା ଏଇ ଟାଇମରେ।
ନଙ୍ଗା ମାଲ ଆଣିଛୁ। ଆଉ ସମୁଦୁଣୀ, ଆମର ସମୁଦୀଙ୍କର ଦେହ ବେପାର, ଏ ଦହି ବେପାର କେମିତି ଚାଲିଛି?
ନଙ୍ଘା।
ନଙ୍ଗା ନଙ୍ଗା ଚାଲିଛି। ହଉ ତାହେଲେ, ଆଉ ତମର କେମିତି ଚାଲିଛି?
ଇଏ ପୁଅ, ଇଏ ଯୋଗଣିଖିଆଟା ଏମିତି କାହିଁ ହଉଛି ବା?
ଆମ ବାପା ଟିକେ ସେମିତି ଟାଇପର ଲୋକ, ଜାଣିନ।
ଜଷ୍ଟ ଟିକେ ଲାଳସେ ରହୁଛି।
ହଁ ହଉ, ଆଉ ତମ ମୋ ଝିଅକୁ ତ ଆମେ ସବୁ ଡାକିଲୁ, ଆଉ ତମେ କିଛିଟା ଆମ ଅନୁଷ୍ଠାନକୁ କିଛିଟା କୁହ,
ବୋଉ ବସନ୍ତୁ ବସନ୍ତୁ।
ନାଇଁ ଭାଇ, ମଦଟା ପାଖରେ ମୁଁ ବସିବିନି, କଣ ନାଇଁ କଣ କରିଦବ।
କିଛିଟା କୁହ। ହଁ, କିଛିଟା କୁହ। ଆଉ ହେଲା ଦେଖିଲେ ତମେ ଆମକୁ କିଛିଟା କୁହ, ଆମେ ତ ଆମ ତମ ଝିଅ ପୁଅ ଆମର ତ ବାହାଘର ହବ, ସବୁ ତ ଆମରି, କିଛିଟା କୁହ।
ଓ ଶାଶୁ ମା, ଯାହା ଜାଣିଛ କହିଦିଅ। ମୋ ନିଜ ବାପା, ମୁଁ ଭଡ଼ରେ ଆଣିଛି କି?
ଦେଖିଲ ଦେଖିଲ, ହଁ କହିଦିଅ।
ମୋ ନିଜ ବାପା ସେ, କହିଦିଅ।
ମତେ ନା ଲାଜ ଲାଗୁଛି।
ଆରେ ଲାଜ କରିବାରେ କଣ ଅଛି? ଆଉ 2 ଦିନ ଗଲେ ଆମେ ମିଳନ ହବ, ଆମ ଦି ଜଣଙ୍କ ମିଳନ। କିଛିଟା କୁହ, କିଛିଟା କୁହ ତମେ।
ଇଲୋ ମାଲୋ, ମତେ ଲାଜ ଲାଗୁଛି।